ତ ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ ଅବିକା ଆମ କାର୍ତ୍ତିକପୂର୍ଣ୍ଣିମାର ପାର୍ଟ 2 ଆସିଯାଇଛି। ତ ମୁଁ ଚକୋଲେଟ୍ ଖାଉଛି ଏବେ, ଦୋକାନ ଅଛି ଗୋଦାମରେ। ତ ପାର୍ଟ 2ରେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାର୍ଟ 2 ଦେଖନ୍ତୁ, କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖୁଥାନ୍ତୁ। ଏଠୁ ପୂଜା ସାରି ଆମର ଗାଡ଼ି ଲୋଡ଼ ହେଲେନ ନାହିଁ। ସେଠି ଗୋଟେ ଗାଡ଼ି କି ଦୁଇ ଜଣ ବଇଛନ୍ତି ଉପରେ, ଆମେ ଯେମିତି ବଇଛୁ ଉପରେ। ତ ଗଲେ ଆଗକୁ ପତି ଦୋକାନ ଜଳଖିଆ ଖିଆ। ତ ଏଇଟା ଦେଖିବା। ଚାଲିଲୁ ଆମେ ପତି ଦୋକାନ ଜଳଖିଆ ଖାଇବାକୁ। ଆମର ଏଇ ଟ୍ରିପ୍ ଆଉ ଗୋଟେ ଟ୍ରିପ୍। ହରି ବୋଲ। ସେ ଗାଡ଼ି ଫୁଲ ହେଇଗଲା, ଏ ଗାଡ଼ି ଫାଙ୍କା ପଳେଇ ଆଇଲା। ଛେଳି କରିଦବା, ଗୋଟେ ମଟନ କରିଦେବା, ଛାଡ଼ କରିଦେବା ଚାଲ। କିରେ କରେ। ଗାଡ଼ି ଟାଣି। କାଇଁ ଆଉ କର ପଛେ ପଳେଇଲାଣି, ପଛେ ପଳେଇଲାଣି। ପତି ଦୋକାନ ଆମ ଜଳଖିଆ ଦୋକାନ ପଳେଇ ଆଇଲା। ଏଇଟା ଗୋଟେ 30 ମିନିଟ୍ କରିବାନି, ଗୋଟେ ଅଧଘଣ୍ଟା 50 ମିନିଟ୍ କରିବା ଜଳଖିଆ ଦୋକାନ। ଏଇଟା କିରେ? ନା, ଏଇଟା ନାଇଁ। କାଇଁ ଗାଡ଼ି ତ ଇଆଡ଼େ ପଳେଇ ଆଇଲା। ଏଇ ସାଇଡ୍ ମାରା ହେଲା, ଗାଡ଼ି ସାଇଡ୍ ମାରା ହେଲା। ଗାଡ଼ି ଛାଡ଼ିଲା, ଆମେ ଚାଲିଲୁ। ତମର ଦେଖ, ଆମର ଅଧେ। ହାଉଲେ ହାଉଲେ ମାଡ଼ି ଚାଲ। ଜୟ ଶିବ। ଭକ୍ତି ଭାବ ଥିଲେ ସବୁ ହବ। ଆନନ୍ଦ ଏକବାର ହରି ବୋଲ। ଆମେ ଦି ସେ ଗାଡ଼ି ଆଇଲା ବେଳୁ ଲାଷ୍ଟ ହେଇଥିଲା, ଏବେ ଗଲା ବେଳୁ ଫାଷ୍ଟ ଗଲା। ଆମେ ଲାଷ୍ଟ ହେଇଗଲୁ। ରାସ୍ତା ଟିକେ ଖରାପ ଅଛି, ଏଇ କାରଣ ରାସ୍ତାରେ ମେଣ୍ଟାଲ ମରିଛି। ଅନ୍ୟାୟ କେଉଁ ଡାଇଲଗ? ହାଉଲେ ହାଉଲେ ଖେଳିବ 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 ଖେଳିବ।
ହରିପଦର ଗାଁକୁ ଭାଇ ଆସ, ଦେଖିବ କାଲି ମହାଭାରତ ଭାଇ, ମହାଭାରତ।
ପୌରାଣିକ ନାଟକ। ତାପରେ କଣ?
ହସେ ଦୁର୍ଯ୍ୟୋଧନ କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥରେ ଶ୍ରୀକୃଷ୍ଣ
ଅସେ ଦୁର୍ଯ୍ୟୋଧନ କାନ୍ଦେ ଦ୍ରୌପଦୀ, ଶ୍ରୀକୃଷ୍ଣ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ। ଆରେ ହରିବୋଲ ବୋଲ, ଆନନ୍ଦ ଏକବାର ହରି ବୋଲ। ଚାଲ। ଏଟା ବୁଢ଼ୀ ଧରିକି ବୁଲୁଛ ତୁମେ। ମୁହଁରେ ମୁହଁରେ ବୋଲେ ମୁଁ କହୁନା, ମୁଁ କହୁ, ସେଇଟା ପକେଟରେ ଅଛି। ଆନନ୍ଦ ଏକବାର ହରି ବୋଲ। ରାଧେ ରାଧେ।
ତମର ଅଧେ ଆମର ଅଧେ। ଆଉ କିଏ ଅଛି? ଆଉ କିଏ ଅଛି ତମେ କୁହ। ଗଲାଠୁ କେଡ଼େ ଜୋରରେ ଯାଉଥିଲ, ଆଇଲାଠୁ ଯୋଉ ମାନ୍ଦି ପଡ଼ିଗଲ, ମୁଁ କିଛି ଜାଣିପାରୁନି। ଗଲାଠୁ କେଡ଼େ ଜୋରରେ ଯାଉଥିଲେ, ଏବେ ଆଇଲାଠୁ ମାନ୍ଦି ପଡ଼ିଗଲେ। ଜଳଖିଆ ପଡ଼ିଗଲା, ସବୁ ମାନ୍ଦି ପଡ଼ିଗଲା ନାଇଁ ରେ?
ପେଟ ଭାରି ହେଇଗଲା।
ପେଟ ବାହାରି ହେଇଗଲା।
ଆଉ ଏରା କଣ ଧାନ ପାଚିଗଲାଣି, କାଟି।
ଧାନ ପାଚିବ, ଧାନ କାଟିନି କି?
ପୁରା ଖଇରିଆ ହେଇଗଲା।
ସେ ତୋଟାରେ ଓଲି ପଡ଼ିବ।
ଓଲୁନୁ ରେ ନା ଯୁ ନା ଯିଆ। ଆରେ ଇଏ କିଏ ନା ଏ କିଏ ନା ତା ଦିଦି ବି
ହଉ, ସିଏ ପାର୍ସଲ ନେଇକି ତ ଆଇଲା। ଆଉ ଦେଖ ଆମର ଗୋଟେ ମୁଣ୍ଡିଆର ଭିଉ। ଆମର ଗାଁ ବୁଲେଇ ନେବି ତତେ, ମୋର ମା କହିଛେ ମତେ।
ମନ୍ଦିରଟା ଦଉଛି, ମନ୍ଦିରଟା।
ଏ ଆମ ଶିବ ମନ୍ଦିର କୋଉଠି ଲୁଚି ପଡ଼ିଲେ? ଏଇଟା ତ ସେ ଗାଡି ଆଗରେ 100 100ରେ କୁଟିକି ପଡ଼ିଲାନି, ଏ ଗାଡି ଟାଣୁନି, ଖାଲି ହର୍ନ ମାରିଲେ ଘି। ଏ ଉଠିଲା ଉଠିଲା ଉଠିଲା। ତୁ ଡ୍ରାଇଭର, ତୁ କହ, ତୁ ଚଲଉଛୁ ଗାଡି, ତୁ କହ, କହୁନୁ। ଏରେ ଗୋଜି, ଏରେ ଆନନ୍ଦ ଏକବାର ହରି ବୋଲ। ଏ ଗୋଜି, ଏଇରେ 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 ଏଇ ଗୋଜି। ତ ଆମେ ଗାଁ ପାଖକୁ ପଳେଇ ଆଇଲୁ। ଏ ସୁପରଷ୍ଟାର ବାବୁସାନ ମହାନ୍ତି ନୁହନ୍ତି। ଆଇଲା ଆଇଲା ଲୋ। ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ, ଜୟ। ତାପରେ ଆଉ କିଏ ଅଛି କହ? ପଛରେ ସବୁ ଅଛି, ରୁଆର ବି ନାହିଁ। ତ ଆମେ ଯିବା ଡାଳଖାଇ। ହଁ, ତୁ ଯା, ବବୁଲ ଘରେ ଥୋଇକି ପଳେଇବୁ। ଆନନ୍ଦ ଏକବାର ହରି ବୋଲ। ତାହେଲେ ଆମେ ଗାଁ ପଳେଇଲୁ। ଯୋଉ ବାଟ ଦେଇ ଯାଇଥିଲୁ ସେଇ ବାଟ ଦେଇ ଯାଉଛୁ। ଦେଖ ତ ବାବା ଆଇଲାଣି, ତ ଡାଡି। ତ ଆଉ ଥରେ କୋଉଠିକି ଯିବା ଦେଖିବା। ଏଇଟା ହଉଛି ଏ ଗାଁର ସ୍କୁଲ, 5T school. ଆନନ୍ଦ ଏକବାର ହରି ବୋଲ। ଏ ନଳ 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 ବନ୍ଧୁ ଆଉ ଗୋଟେ ବି ଟୁଲଟୁଳା। ଜୟ ମା ଡାଳଖାଇ। ତଣ୍ଟି ପଡ଼ିବ କାକେନି। ସେ ଶଳାଟା ସବୁଟା ବଇଛି ଦେଲେ ଖାଲି ହସୁଛନ୍ତି। ଏ ଭାଇନା, ମୋ ଭାଇନା ହେଲେ ବଇଛି ମଝିରେ ଫୁଙ୍କା ହେଇକିରି ଖୋଳ ଧରିକି ଉପରେ ବଇଛି। ଏ ଚପଲ ପଡିଗଲା ରେ, ଚପଲ ପଡିଗଲା, ଏ ଚପଲ ପଡିଗଲା, କାହାର ଚପଲ ପଡିଗଲା, ଚପଲ ପଡିଗଲା କାହାର, ବେଶୀ ହେଇଗଲା ପଇସା। ଆନନ୍ଦ ଏକବାର ହରି ବୋଲ, ଆଉ ଏକବାର ହରି ବୋଲ। ତୁ ବାଟରେ ଗୋଟେ ଆଣିବା କଥା ନା ଆଉ।
କହୁନି ଭିଡ଼
ନାଇଁ, ତ ଆମେ ପଳେଇଲୁ ଗାଁକୁ। ଦେଖ, ଆନନ୍ଦ ଏକବାର ହରି ବୋଲ। ଚାଲ, ଆଉ ଡାଳଖାଇ ଗଲେ କଣ୍ଟିନ୍ୟୁ କରିବା। ଅବିକା ଡାଳଖାଇ ମନ୍ଦିରକୁ ଆସିଲୁ ହେରି। ତ ଏଇଟା ହଉଛି ମା ଡାଳଖାଇଙ୍କ ମନ୍ଦିର। ତ ଏଇଠି ଆମର ନାମ ଫାମ ସବୁ ହବ, ଭୋଜି ଭାତ ଅନ୍ୟାନ୍ୟ ଇତ୍ୟାଦି ଇତ୍ୟାଦି ସବୁ ହବ। ତ ଏଇଟା ହଉଛି।
ମା ଡାଳଖାଇଙ୍କ ମନ୍ଦିର। Smile please. ଏଇସ୍ ମଜା।
ସାଙ୍ଗେ ସାଙ୍ଗେ କାମ ଟିକେ ସାଙ୍ଗ ଅଛି, କାମ ଟିକେ କରିଦେଲେ ବାସ୍ ସରିଲା।
ତିନି ଜଣ ପଲସର ଏଇଟା ଆଗରୁ ଗୋଟେ ଭିଡ଼ିଓରେ ଆଣିଥିଲି। ତ ମୁଁ ଯାଉଛି ଧୋତି ଫୋତି ପାଲଟିକି I, A ସରି ମାନେ ଚେଞ୍ଜ କରିକି I, ତ କିଛି ଓଡ଼ିଆ ହେଇଯାଉଛି। ତ ଆମେ ତିନି ଜଣ ଯାଉଛୁ ପଲସରରେ। ତ ଚାଲ ଯିବା, ଧୋତି ଫୋତି ପାଲଟିଆ, ଖୋଳ ଫୋଳ ପକେଇ ଆୟା। ଇଏ ନୂଆ ଶିକାରୀ ହେଲା, ସାଇନିରୁ ଡାଇରେକ୍ଟ ପଳେଇଲା ଆମର ଇଏ ପଲସର 150 ହେଲା। ତ ସେଥିପାଇଁ ତାକୁ ଟିକେ ଦେଖିବାକୁ ପଡ଼ିବ, ନହେଲେ କୋଉଠି ଗଡ଼େଇ ଗାଡ଼େଇ ଦେବ, ମଣିଷ ମରିବ ସେଠି। ଆମର ଏଇଠି ସରିଗଲା କାର୍ଯ୍ୟକ୍ରମ ସବୁ। ଏଥର ଗାଁକୁ ପଳେଇବା। ଗାଁରେ ଗଲା କିଏ ହେଉଛି ଦେଖିବା। ତ ଏଇଟା ହେଉଛି ଡାଳଖାଇ ମନ୍ଦିର। ତ ଚାଲ ଦେଖିବା, ଗାଁକୁ ଯାଇକି କଣ୍ଟିନ୍ୟୁ କରିବା। ଅବିକା ଚାଲିଲୁ ଡାଳଖାଇ ଭୋଜି ଖାଇ, ଡାଳଖାଇ ଯାଉଛି ଭୋଜି ଖାଇ। ତ ଆଗରେ ସେଇ ଗାଡ଼ି ସେଇ ପଲସର, ଖାଲି କପଡ଼ା ଚେଞ୍ଜ ହେଇଛି। ତ ଚାଲ ଭୋଜି ଖାଇବା, କଣ୍ଟିନ୍ୟୁ କରିବା। ଆଉ କ'ଣ ଦେଖିବା ସବୁ ବାଟରେ ଦେଖିବା। ଡାଳଖାଇ ମନ୍ଦିରକୁ ପହଞ୍ଚିଗଲୁ। ତ ଆମର ଫିଷ୍ଟ ଚାଲିଛି ସେକଡ଼େ, ଏକଡ଼େ ଫିଷ୍ଟ ଚାଲିଛି, ସରି ଏକଡ଼େ, ଏଇଠି ଏକଡ଼େ। ପେଟ କଣ କଣ ହେଲାନି।
ସେଇଟା କାଇଁ ମହାପୁରୁଷଟା ନାହିଁ କାଇଁ ଦେଖାଯାଉନି ଆମ ଆଡ଼େ।
କଳା।
ନାଇଁ, ସେ କହିଲା ଭାଇନା ଆଜି ହବ ଆଉ।
ତ ଯିବା, ମିଲ୍ସ ବାଡ଼େଇ ଦେବା, ଘରକୁ ପଳେଇବା। ତ ନନା ଆମର ଜାଗା ରେଡ଼ି କରିକିରି ଠିଆ ହେଇଛନ୍ତି ଖଡ଼େ ହୋରେ। ହଁ, କହୁଛନ୍ତି ଆସ ବସିବ ଖାଇବ। ଆଉ ନନା କିଅଣ କହିବ କୁହ?
କହିବାକୁ ନାହିଁ, ଭାତ ଡାଲମା ହେଇଛି, ବଜେଇ ଦିଅ।
ଭାତ ଡାଲମା ହେଇଛି, ବଜେଇଦବା, ଘରକୁ ପଳେଇବା। ଆଉ କିଅଣ କହିବ କୁହ?
ନାଇଁ, ଆଉ କିଛି କହିବାକୁ ନାହିଁ, ଡାକେ ତାଙ୍କ ଦିଟା।
ଏ ପିଲାମାନେ ଭୋଜି ଖାଇବା ଆସ। ଖାଇଦେବା ଭୋଜି। ଆଉ ଦୋକାନ। ଆସ ଆସ ଆସ, ସବୁ ଖାଇବା ଆସ ଆସ, ସବୁ ଖାଇବା ଭାତ ଡାଲମା। ଖାଇକିରି ଜର ପାର୍ସଲ ଧରି ଘରକୁ ଚାଲିଲୁ। ବୁଜୁରା ବୁଜୁରି ସବୁ ଧରିକି ଚାଲିଲୁ। ଏଇ ମାଙ୍କଡ଼ ପଲ କେତେ ଅଛନ୍ତି ଏଇଠି, ହାଇଲାଇଟ୍ କରିବେ। ତ ଏବେ ଆମର ସରିଲା ସବୁ ଭୋଜି ଫୋଜି ସବୁ ଏଣେ ତେଣେ ସରିଲା। ମୁଁ ଡାଲି ଟିକେ ଧରିଛି, ଡାଲମା। ତ ରାମ ଆର ଜୟ ଶ୍ରୀ ରାମ ବାଜିଲାଣି। ସବୁ ମାଙ୍କଡ଼ ସେ ଇତ୍ୟାଦି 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 ସବୁ ଅଛନ୍ତି ଏଠି। ତ ଚାଲ, ଆମ ନନା ହେରିକା ଚାଲିଲେ।
ଧର ଭଲ ଧର, ପଡିଯିବ ନହେଲେ ଭାତ ଧର।
ହ୍ୟାଲୋ, ନନା ହେରିକା ଆମର ଚାଲିଲେ ଆଗରେ।
ଦାଦା, ମୁଁ ଜାଳ ଖାଇ ପଳେଇ ଆଇଛି, ଗଲେ ଘରକୁ କହିବି।
ତ ଘରୁ ଯାଇକି କଣ୍ଟିନ୍ୟୁ କରିବା। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଟିକେ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଶିବ। ଆଗାମୀ ଭିଡ଼ିଓରେ